ନେଉଛି ମଣିଷମରା ବନ୍ୟା। 24 ଘଣ୍ଟାରେ ୬ ଜଣଙ୍କ ମୃତ୍ୟୁ। ଏବେ ସୁଦ୍ଧା ମଲେଣି ୪୭ ଜଣ। ଆସାମରେ ପୁଣି ଥରେ ବନ୍ୟା ବିଭୀଷିକା। ଲଗାଣ ବର୍ଷା ଓ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଆସାମ ବନ୍ୟାରେ ୪୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୭ ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଆଉ ଏବେ ବି ୫ଟି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସାମର ସୂଚନା ପରିଚାଳନା ବିଭାଗର ରିପୋର୍ଟ ଅନୁଯାୟୀ ୧୧ଟି ଜିଲ୍ଲାର ପ୍ରାୟ ୭,୨୧,୦୦୦ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେହିପରି ପ୍ରାୟ ୯୦୦ଟି ଗାଁ ଜଳବନ୍ଦୀ ହୋଇଥିବା ବେଳେ ହଜାର ହଜାର ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆସାମରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଶିବସାଗର ଜିଲ୍ଲା, ଯେଉଁଠାରେ ପ୍ରାୟ ୩,୯୨,୦୦୦ ଲୋକ ପ୍ରଭାବିତ ହୋଇଛନ୍ତି। ଏହାପରେ ଚରାଇଦେଓ, ଜୋରହାଟ ଓ ଦିବ୍ରୁଗଡ଼ରେ ମଧ୍ୟ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ବନ୍ୟା ପାଣିରେ ୨୪,୮୯୭ ହେକ୍ଟରରୁ ଅଧିକ ଚାଷ ଜମି ବୁଡ଼ିଯାଇଥିବା ବେଳେ ଚାଷୀମାନେ ବଡ଼ କ୍ଷତି ସହିଛନ୍ତି। ଗତ ୨୪ ଘଣ୍ଟାରେ ୬ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସାମରେ ବନ୍ୟା ବିଭୀଷିକାରେ ପ୍ରାୟ ୧,୩୯,୫୦୫ଟି ପଶୁପକ୍ଷୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ୧୦୬ଟି ରିଲିଫ କ୍ୟାମ୍ପ ଓ ୩୮୧ଟି ରିଲିଫ ବଣ୍ଟନ କେନ୍ଦ୍ର ଖୋଲିଛନ୍ତି। ରିଲିଫ କ୍ୟାମ୍ପରେ ୨୪,୦୦୦ରୁ ଅଧିକ ଲୋକ ଆଶ୍ରୟ ନେଇଥିବା ବେଳେ ପ୍ରାୟ ୨,୯୦,୦୦୦ ଲୋକଙ୍କୁ ସହାୟତା ସାମଗ୍ରୀ ଯୋଗାଇ ଦିଆଯାଇଛି। ଏପଟେ ରାଜ୍ୟରେ ବୁର୍ହିଡିଙ୍ଗ, ଦିଖୋଉ, ଧନସିରି, କୁସିଆରା ଓ ଦିସାଙ୍ଗ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ପ୍ରଶାସନ ପକ୍ଷରୁ ୧୧୧ଟି ଡାକ୍ତର ଦଳ, ୫୬ଟି ଉଦ୍ଧାରକାରୀ ଡଙ୍ଗା ଏବଂ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ନିୟୋଜିତ କରାଯାଇଛି। ଏପର୍ଯ୍ୟନ୍ତ ୮,୪୦୯ ଜଣ ଲୋକ ଓ ୩୫ଟି ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ବନ୍ୟା ପରିସ୍ଥିତି ଆସାମରେ ଚିନ୍ତା ବଢ଼ାଇଥିବା ବେଳେ ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। Bureau report, OTV.